ନାମ ହେଉଛି ସ୍ୱାମୀ ବିଜ୍ଞାନାନନ୍ଦ ଗିରି।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ଗୀତା ଜ୍ଞାନ ଉପରେ, ଆପଣ କ'ଣ ମାନେ ଏଇ ଯେଉଁ ପ୍ରୋଗ୍ରାମ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୀତା ମାତା, ଜୟ ଗୋମାତା। ବର୍ତ୍ତମାନ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜାଙ୍କର ଇଏ ଆଉ ଗୋଟିଏ ଅଭିନବ ପ୍ରୟାସ। ଏ ପ୍ରୟାସ ଚାଲି ଆସିଛି 2001 ମସିହାରୁ, ଗୀତା ମାତାଙ୍କ ଉପରେ ଆଶୀର୍ବଚନ ପ୍ରଦାନ କରିବା। ବର୍ତ୍ତମାନ ଗୁରୁଜୀଙ୍କ ମୁଣ୍ଡରେ ଏଇ ଗୋଟିଏ କଥା ପଶିଛି ଯେ ବିଶେଷ କରି ପିଲାମାନଙ୍କ ଭିତରେ କିନ୍ତୁ ଗୀତା ମାତାଙ୍କର ସେ ବାଣୀ ପ୍ରବେଶ କରୁ, ସେମାନଙ୍କର ମନ କେମିତି ସଂସ୍କାରିତ ହେବ, ଚରିତ୍ର କେମିତି ସୁଧାରିବ, ଭଲ ଜୀବନଟେ ସେମାନେ ଜୀବନଯାପନ କରିପାରିବେ, ଭଲ ଛାତ୍ର, ଆଦର୍ଶ ଛାତ୍ର ଜୀବନଯାପନ କରିପାରିବେ। ଯେ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ନ ହେଇଛି, ଆମେ ପରିବର୍ତ୍ତନ ଆଶା କରିବା ହୁଏତ ଆମର ସଂକୀର୍ଣ୍ଣ ମନୋଭାବ। ତେଣୁ ଯଦି ଆମେ ଦେଶର ଉନ୍ନତି କଥା ଚିନ୍ତା କରିବା କି ପରିବାରର କି ସମାଜର ପରିବର୍ତ୍ତନ ଚିନ୍ତା କରିବା, ପ୍ରଥମେ ଛାତ୍ରମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚିନ୍ତା ଚେତନାଟା କେମିତି ଟିକେ ଭରି ହେବ, ସେଇଥିପାଇଁ ଗୁରୁଜୀ ଗୋଟେ ପ୍ରୟାସ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ କଲେଜରେ ଗୀତା ମାତାଙ୍କର ସେ ଅମୃତ ବାଣୀ ପିଲାମାନଙ୍କ ପାଖରେ ପହଞ୍ଚୁ, ସେମାନେ ଗୀତା ପଢ଼ନ୍ତୁ, ଜୀବନ ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତା ଦ୍ୱାରା କ'ଣ ହେବ ନା ସେ ବ୍ୟକ୍ତି କିଛି ପିଲା କିଛି କରିପାରିବ। ମୁଁ ଖାଲି ଡକ୍ଟର ହେବି, ଇଞ୍ଜିନିୟର ହେବି, ଏଇଭଳି ସ୍ୱପ୍ନ ନ ଦେଖି ମୁଁ ଭଲ ମଣିଷଟିଏ ହେବି। ଭଲ ମଣିଷଟିଏ ହେଲେ ସେ ଭଲ କାମ କରିପାରିବ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ପରିବାର ପାଇଁ, ପିତାମାତାଙ୍କ ପାଇଁ। ମୁଁ ଇଆଡ଼େ ବଡ଼ ମଣିଷ ହୋଇଥିବି, କିନ୍ତୁ ବାପା ମାଆଙ୍କୁ ଅନାଦର କରୁଥିବି।
ଆମେ କିଛି ବାବା ଦେଖୁଛେ, ମାନେ ବହୁତ ଲୋକ ଯାଉଛନ୍ତି ବୃଦ୍ଧାଶ୍ରମ ସାହାଯ୍ୟ କରିବା ପାଇଁ, କିନ୍ତୁ ଘରେ ନିଜର ବାପା ମାଆଙ୍କୁ ବି ପଚାରୁନାହାନ୍ତି।
ଆମର ମଧୁବାବୁ କହିଲେ, ଅଟନ୍ତି ପରମ ଗୁରୁ ପିତା ମାତା ଘେନ ବାବୁ ଏହି ଦୀକ୍ଷା, ସରଗଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ତେଣୁ ଯାହାଙ୍କଠୁ ଆମେ ଜନ୍ମ ନେଇଛେ, ସେଇ ବାପା ମାଆଙ୍କୁ ଯଦି ଆମେ ଭୁଲିଯିବା, ଏ ଜୀବନ ଆମର ନିରର୍ଥକ ହେଇଗଲା, ପାପରେ ଭାଗି ନେବା।
ଆଜିକାଲି ଦୁନିଆରେ ଆମେ ଦେଖୁଛେ, ନିଜ ଭାଇକି ଭଉଣୀ ପଚାରୁନି, ଭଉଣୀ ଭାଇକି ପଚାରୁନି, ବାପା ମା ପୁଅକୁ ପଚାରୁନି, ଏଇଭଳି ସଂସ୍କାରରେ ଚାଲିଛନ୍ତି। କିନ୍ତୁ ବାହାରେ ଆମେ ଦେଖିବାକୁ ପାଉଛୁ, ସେଇମାନେ ଯାଇକିରି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସେଠି ଯାଇକିରି ସାହାଯ୍ୟ କରୁଛନ୍ତି।
ଏଠି
ନିଜର ବାପା ମାଆଙ୍କୁ ଯଦି ନ ପଚାରୁଛେ, ଭାଇ ଭଉଣୀକି ନ ପଚାରୁଛେ, ସେଠି ଯାଇ ପୁଣ୍ୟ କଲେ କେତେ ପୁଣ୍ୟ ହେବ?
ନାଇଁ, ସେଇଟା ପୁଣ୍ୟ ନୁହଁ। ମହାପୁରୁଷମାନେ କହିଛନ୍ତି, ଘରକୁ କରି ଉପେକ୍ଷାରେ ବୁଲୁଛୁ କାମର ସମୀକ୍ଷାରେ। ଯିଏ ନିଜର ଆତ୍ମୀୟ ସ୍ୱଜନ, ପରିବାର, ପିତାମାତାଙ୍କୁ ଅଣଦେଖା କରିକି ବାହାରେ ଧାର୍ମିକ ବୋଲେଇବ, ସେବା କରୁଛି ଦେଖେଇ ହେବ, ସେ ସେବା ନୁହଁ, ସେ ଲୋକଙ୍କୁ ଠକିବା।
ଆଚ୍ଛା, ଆପଣ ସରକାରଙ୍କୁ କିଛି କହିବେ କି? ଆପଣ ଦେଖିବେ, ମାନେ ଆମେ ସବୁ ପଢ଼ିଲା ବେଳେ ଆମେ ଜାଣିଛୁ ଗୀତାର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପଢ଼ା ହେଉଥିଲା ସ୍କୁଲରେ ଥିଲା।
ହଁ, ପଢ଼ା ହେଉଥିଲା।
କିନ୍ତୁ ସେ ପାଠଟା ଏବେ ଉଠିଗଲାଣି।
ଏଇଟା ବର୍ତ୍ତମାନ ଆଧୁନିକ
ମାନେ ପ୍ରଚଳନ ପାଇଁ ଆପଣଙ୍କର କିଛି ଅଛି ସରକାରଙ୍କ ନିବେଦନ, ଆବେଦନ?
ବର୍ତ୍ତମାନ ଗୁରୁଜୀ ତ ସେଇ ପ୍ରୟାସରେ ଅଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷା, ଯେଉଁ ପାଠ୍ୟକ୍ରମ ଚାଲିଛି, ସେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଆମ ପାଠ୍ୟକ୍ରମରେ ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉ। ଗୀତା, ଭାଗବତ, ରାମାୟଣ ଏଇଭଳି ପାଠ୍ୟକ୍ରମ ଟିକେ ଯେମିତି ଆଗରୁ ଥିଲା, ଏବେ ସେଇଟା ଆମ ପାଠ୍ୟକ୍ରମ ରହିଲେ ପିଲାମାନଙ୍କର ମାନସିକ ମାନେ କ'ଣ ଚେତନା ଶକ୍ତି ବୃଦ୍ଧି ହେବ, ସେମାନଙ୍କର ଚାରିତ୍ରିକ ଶକ୍ତି ବୃଦ୍ଧି, ଚରିତ୍ର ନିର୍ମାଣ ହେବ, ଭଲ ସେମାନେ ସଂସ୍କାରିତ ହୋଇପାରିବେ। ଯେହେତୁ ଆମର ଭାରତ ଗୋଟେ ସଂସ୍କାର ସଂସ୍କୃତି ସମ୍ପନ୍ନ ଦେଶ, ତେଣୁ ଆମ ସଂସ୍କୃତି ବର୍ତ୍ତମାନ ବିକୃତି ଆଡ଼କୁ ଗତି କରୁଛି। ଯାହା କଥା ଆମେ କହୁଥିଲେ, ଆମେ ବାପା ମାଆଙ୍କୁ ପଚାରୁନୁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ପରିବାର ଭିତରେ ବିଶୃଙ୍ଖଳା। କାହିଁକି ନା ଆମେ ଆମ ପୂର୍ବପୁରୁଷଙ୍କୁ ଭୁଲିଗଲୁ, ଆମ ସଂସ୍କୃତିକୁ ଭୁଲିଗଲୁ, ପରମ୍ପରାକୁ ଭୁଲିଗଲୁ। ଏଇ ଅତ୍ୟାଧୁନିକ ଦୁନିଆରେ ସବୁ ଏଇ ଯେଉଁ ଖଣ୍ଡେ ଖଣ୍ଡେ ବାହାରିଛି ଯେଉଁ ମୋବାଇଲ ଫୋନ୍, ସେଥିରେ ସମସ୍ତେ ମାତିକି ଜୀବନଟାକୁ, ସମୟଟାକୁ ନଷ୍ଟ କଲେ।
କିଛି ଲୋକ କହୁଛନ୍ତି, ବର୍ତ୍ତମାନ ଆପଣ ଶୁଣିଥିବେ, ଗୀତା ସେ ପଢ଼ୁଛନ୍ତି, କହୁଛନ୍ତି ଗୀତାରେ ତ ଭଗବାନ କହିଛନ୍ତି ତାକୁ ମାରିବା ପାଇଁ, ତାକୁ ବଧ କରେ, ଆକୁ ବଧ କର, ସମସ୍ତଙ୍କୁ ତ ବଧ କରିବାକୁ କହୁଛନ୍ତି। ତ ଆମେ ଯାହାକୁ ମାରିଲୁ କି ମର୍ଡର କଲୁ କି କ'ଣ କ'ଣ କଲୁ, କ'ଣ ସେଥିରେ ଆଉ ଭୁଲ କରୁଛୁ? ଭଗବାନ କହିଛନ୍ତି ମାରିବାକୁ।
ଏଇ କଥା ଅର୍ଜୁନ କହିଥିଲେ ଗୀତାରେ ଯେ ପ୍ରଭୁ, ମୁଁ ସେମାନଙ୍କୁ ବଧ କରିକି କ'ଣ ଯଶ ଅର୍ଜନ କରିବି? ମୋର ଜ୍ଞାତି ବନ୍ଧୁବାନ୍ଧବ ମୁଁ ମାରିକି ସେ ପାପ ଅର୍ଜନ କରିବିନି। ଭଗବାନ କହିଲେ, ଆରେ ଅର୍ଜୁନ, ତୁ ଯଦି ଏତେ ବିଚାର ଥିଲା ଏଠିକି ଆସୁଥିଲୁ କାହିଁକି? କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ସେଇ ଯୁଦ୍ଧ କ୍ଷେତ୍ରରେ ଯିଏ ବୀରଗତିକି ପ୍ରାପ୍ତ ହେଲା ତାର ବି ପୁଣ୍ୟ, ଯିଏ ଜିତାପଟ କଲା ତାର ମଧ୍ୟ ପୁଣ୍ୟ। ତେଣୁକରି କ୍ଷତ୍ରିୟ ଯୁଦ୍ଧ କରିବ, ତାର ଏଇଟା ସ୍ୱଧର୍ମ। କିନ୍ତୁ ଯଦି ଗୋଟେ ବ୍ରାହ୍ମଣ କହିବ ନାହିଁ ମୁଁ ଜଣକୁ ହତ୍ୟା କରିବି, ନା ତାର ପାପରେ ଭାଗି ହେବ। କ୍ଷତ୍ରିୟ ଯୁଦ୍ଧ କରିବ, ବୈଶ୍ୟ ତା କର୍ମ କରିବ, ଶୂଦ୍ର ତା କର୍ମ କରିବ।
ଆପଣଙ୍କ କହିବା କଥା।
ପାପିକି ମାରିଲେ କିଛି ପାପ ନୁହେଁ।
କିଛି ନାହିଁ।
କିନ୍ତୁ ପୁଣ୍ୟବାନ ଲୋକକୁ ଟିକେ କଷ୍ଟ ଦେବା, ହଇରାଣ କରିବା, ସେଟା ହେଉଛି।
ଆମେ ଯେଉଁ କର୍ମ କରିବା ସେ ଫଳ ପାଇବା ନିଶ୍ଚିତ ଭାବରେ।
ପରଶୁରାମ ତ ବ୍ରାହ୍ମଣ ଥିଲେ, ମାନେ 17 ଥରକୁ କ୍ଷତ୍ରିୟ କରିବା ପାଇଁ ପୃଥିବୀକି ରକ୍ଷା କରିବା।
ସେ କ୍ଷତ୍ରିୟ 21 ବାର।
21 ବାର।
21 ବାର।
କେମିତି ତାହେଲେ ସେ ବ୍ରାହ୍ମଣ କେମିତି ହତ୍ୟା କଲେ? କେତେ ଲୋକଙ୍କୁ କ୍ଷତ୍ରିୟଙ୍କୁ ମାରିଲେ, ତାର ବ୍ରହ୍ମହତ୍ୟା ହେଲାନି?
ଶୁଣ, ସିଏ ହତ୍ୟା କରିପାରିଥିଲେ ଏଇଥିପାଇଁ ତାଙ୍କୁ ସେ ଜୀବଦାନ ମଧ୍ୟ ଦେଇପାରୁଥିଲେ। ତୁମେ ଯେଉଁ ଯଦି ଜଣଙ୍କ ଆଖିରେ ଲୁହ ଦେବ, ଯଦି ହସେଇ ପାରୁଥିବ ତାହେଲେ ଲୁହ ଦେଇପାରିବ। ସିଏ ଯାହାକୁ ମାରିପାରୁଥିଲେ ତାକୁ ସିଏ ବଞ୍ଚେଇ ପାରୁଥିଲେ। ଏ ସାମର୍ଥ୍ୟ ଅଛି କି ଆପଣଙ୍କର? ନାହିଁ। ଆମେ ଜୀବଟେ ସୃଷ୍ଟି କରିପାରିବାନି। ସିଏ ଯଦି ଜୀବଟେ ନଷ୍ଟ କଲେ, ସେ ତାକୁ ସୃଷ୍ଟି କରିପାରୁଥିଲେ। ସେ ପରୀକ୍ଷା ମଧ୍ୟ ଅଛି।
ହରି ଓମ୍, ସମସ୍ତଙ୍କୁ ପ୍ରଣାମ। ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନା ଉତ୍କଳ ମଣ୍ଡପଠାରେ ଗୀତା ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେବ। ଏହି ଗୀତା ଜ୍ଞାନ ଯଜ୍ଞରେ ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ଆଧ୍ୟାତ୍ମିକ ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଆଧାରରେ ଆଶୀର୍ବଚନ ପ୍ରଦାନ କରିବେ। ଏ କାର୍ଯ୍ୟକ୍ରମ ଅନେକ ବର୍ଷ ଧରି ଧାରାବାହିକ ଭାବରେ ଚାଲିଛି। ତେଣୁ ଏହି ଧାରାବାହିକ କ୍ରମ ଅନୁସାରେ ଚତୁର୍ଥ ଅଧ୍ୟାୟର 28 ନମ୍ବର ଶ୍ଲୋକରୁ ଏହି ଗୀତା ପ୍ରବଚନ ଆରମ୍ଭ ହେବ। ପ୍ରଜ୍ଞାନ ମିଶନ ଦେଶ ବିଦେଶରେ କ୍ରିୟାଯୋଗର ପ୍ରଚାର ପ୍ରସାର କରିବା ସହିତ ଗୀତା ମାତାଙ୍କର ପ୍ରଚାର ପ୍ରସାରରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ବଡ଼ ଲୋକମାନଙ୍କ ପାଇଁ ଗୀତା ଜ୍ଞାନ ଯଜ୍ଞର ଆୟୋଜନ କରାଯାଉଥିବା ବେଳେ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଗୀତା ଆବୃତ୍ତି ପ୍ରତିଯୋଗିତାର କାର୍ଯ୍ୟକ୍ରମ ଏବଂ ଗୀତା ଜ୍ଞାନ ପରୀକ୍ଷାର କାର୍ଯ୍ୟକ୍ରମ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଗୀତାକୁ ପଢ଼ନ୍ତୁ ଆଉ ଗୀତାର ଯେଉଁ ବାଣୀ ଅଛି ସେଇ ଆଧାରରେ ନିଜ ଜୀବନକୁ ଗଢ଼ନ୍ତୁ। ଗୀତା ଏକ ଜୀବନ ଶାସ୍ତ୍ର। ଏ ଶାସ୍ତ୍ର ଆମକୁ ଶିଖାଏ ଜୀବନରେ କେମିତି କର୍ମ କରିବାକୁ ହୁଏ, ଜୀବନରେ କେମିତି ବଞ୍ଚିବାକୁ ହୁଏ। ଏଇ ତତ୍ତ୍ୱକୁ ଆମେ ଜାଣିକରି ତାକୁ ଆଧାରରେ ଯଦି ଆମେ ଜୀବନ ବଞ୍ଚିବା, ଆମ ଜୀବନରୁ ରାଗ, ଦ୍ୱେଷ, କ୍ରୋଧ, ଅହଙ୍କାର, ଅଭିମାନ ଏସବୁ ଧୀରେ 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 କମିବ ଏବଂ ଆମେ ଶାନ୍ତି ଆନନ୍ଦରେ ଆମେ ବଞ୍ଚିବାର କଳାଟାକୁ ଶିଖିପାରିବା। ଏ କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଆମର ପ୍ରବଚନ କାର୍ଯ୍ୟକ୍ରମ ସହିତ ଆମର ଗୋଟେ ବୁକ୍ ଷ୍ଟଲ୍ ବି ରହିବ, ଯେଉଁଥିରେ ବିଭିନ୍ନ ଆଧ୍ୟାତ୍ମିକ ଗ୍ରନ୍ଥର ସବୁ ଗୋଟେ ରହିବ, ପ୍ରଦର୍ଶନୀ ରହିବ। ଯେଉଁମାନେ ଚାହିଁବେ ସେମାନେ ପୁସ୍ତକକୁ ଚୟନ କରିକିରି ସେମାନେ ପୁସ୍ତକ ମଧ୍ୟ କିଣିପାରିବେ। ଆମେ ଆଶା କରୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 3000 ଲୋକ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଅନେକ ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରାହେଇଛି। ସାଧୁସନ୍ଥ ଆମେ ଭୁବନେଶ୍ୱର ଆଖପାଖରେ ଯେଉଁ ସାଧୁସନ୍ଥମାନେ ରହିଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ତା ଛଡ଼ା ଅନେକ ଗୀତା ପ୍ରେମୀ ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଯୋଗ ଦେଇକରି ଗୀତାର ମହତ୍ଵ ବାଣୀକୁ ଶ୍ରବଣ କରିବେ।
ମାନେ ଘୋର କଳି ଚାଲିଛି, ପାପ ଭାର ବଢ଼ିଗଲାଣି। ଗୀତା ଜ୍ଞାନ କରାଯିବ, ତା ଦେହରେ ମାନେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ?
ଏମିତି ହେଉଥାଏ, ଠିକ୍ ନୁହଁ। ଆମେ ଯାହା କହିବା ସେୟା କରିବା।
ଆମର ଯେଉଁ ଧର୍ମଗ୍ରନ୍ଥ ଗୁଡ଼ିକ ଥିଲା, ଏ ଧର୍ମଗ୍ରନ୍ଥ ଗୁଡ଼ିକ ଆମକୁ ଜୀବନରେ କେମିତି ବଞ୍ଚିବାକୁ ହୁଏ ତାକୁ ଶିକ୍ଷା ଦେଉଥିଲା। କାଳକ୍ରମେ ଆମେ ଏଇ ଗ୍ରନ୍ଥମାନଙ୍କର ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ଶିକ୍ଷା ଏଗୁଡ଼ାକ ଧୀରେ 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 କମିଗଲା। ଏଭଳିକି ଆମର ଶିକ୍ଷା ବ୍ୟବସ୍ଥାରୁ ମଧ୍ୟ ଏଗୁଡ଼ାକ ସବୁ ଲୋପ ପାଇଗଲା, ଯାହାଫଳରେ ଲୋକମାନେ ଶାସ୍ତ୍ର ଠାରୁ ଟିକେ ଦୂରେଇ ଗଲେ। ଯେହେତୁ ଜୀବନର କଳାଟାକୁ ସେମାନେ ଜାଣିପାରିଲେନି, ତେଣୁ ସେମାନେ ଗୋଟେ ଅସତ୍ ମାର୍ଗରେ ଯାଇକରି ଯିବା ଫଳରେ ଅନେକ ପ୍ରକାର ପାପ କର୍ମ ବଢ଼ିଗଲା। ଆଉ ଆମେ ଚାହୁଁଛୁ ଯେ ଗୀତାର ପ୍ରଚାର ହେଉ, ଲୋକମାନେ ଗୀତା ଜାଣନ୍ତୁ, ବୁଝନ୍ତୁ, ଜୀବନକୁ କେମିତି ବଞ୍ଚିବାକୁ ହୁଏ ତାର ତତ୍ତ୍ୱକୁ ଜାଣନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜ ଜୀବନକୁ ଗଢ଼ିପାରିବେ ଏବଂ ଲୋକମାନେ ଟିକେ ସତ୍ମାର୍ଗରେ ପରିଚାଳିତ ହୋଇପାରିବେ ବୋଲିକରି ଆମେ ଆଶା କରୁଛୁ। ସେଥିପାଇଁ ପ୍ରଜ୍ଞାନ ମିଶନ ଦୀର୍ଘ ବର୍ଷ ଧରିକିରି ଏ ଦିଗରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆମେ କିଛି କିଛି ସଫଳତା ମଧ୍ୟ ପାଉଛୁ ଯେ ଅନେକ ଲୋକ ଗୀତା ପ୍ରତି ଆକୃଷ୍ଟ ହୋଇକରି ଗୀତା ଅଧ୍ୟୟନରେ, ଗୀତାର ମନନ ଚିନ୍ତନରେ ମଧ୍ୟ ମନ ବଳାଇଛନ୍ତି।
ନିଜର ଆତ୍ମାଟା ଶାନ୍ତି ହେବ, ସରଳ ଜୀବନଯାପନ କରିପାରିବ। ମାନେ ଯେଉଁ ପାପ କର୍ମ କରୁଛନ୍ତି ତାହେଲେ ଟିକେ ଦୂରେଇବ।
ତାଙ୍କୁ ଗୋଟେ ବାଇଟ୍ ଦେଇଦିଅ, ସେ ହେଇଗଲା।